ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଶକ୍ତି ଟିଭି। ଦେଖନ୍ତୁ, ପିଏମ୍ କିଷାନ ଯୋଜନା ବିଷୟରେ ଆପଣ ପୁରା ଯେଉଁ ନ୍ୟୁ ଅପଡେଟ୍ ଆସିଛି, ପୁରା ଡିଟେଲ୍ସ ଜାଣନ୍ତୁ। ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିନଥିଲେ କେତେ ତାରିଖରେ ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ସିଧାସଳଖ ଆପଣଙ୍କ ଖାତାକୁ ପଳେଇ ଆସିବ। ଯେମିତି କାଳିଆ ଯୋଜନା ଟଙ୍କା ଆପଣଙ୍କ ଖାତାକୁ ଆସିଛି, ସେଥିପାଇଁ ଆପଣ ପିଏମ୍ କିଷାନ ଯୋଜନା ଟଙ୍କା ହେଲେ ମଧ୍ୟ ଆପଣଙ୍କୁ ଯେଉଁ 6000 ଟଙ୍କା ଯେଉଁ ତିନିଟି କିସ୍ତିରେ ମିଳିବାର ଅଛି, ସେ ଟଙ୍କା ମଧ୍ୟ ଆପଣଙ୍କୁ ମିଳିବା ଦରକାର। ଯଦି ଆପଣ ଜଣେ କୃଷକ, ତାହେଲେ ଭିଡ଼ିଓ କରିଦିଅନ୍ତୁ ଲାଇକ୍ ଓ ପାଖରେ ଥିବା ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ପିଏମ୍ କିଷାନ ଯୋଜନା ହେଉଛି ଯାହା ଓଡ଼ିଶା ସରକାରଙ୍କର ନାହିଁ, ସମ୍ପୂର୍ଣ୍ଣ ଭାରତ ସରକାରଙ୍କର ବହୁତ ବଡ଼ ଯୋଜନା। ଯାହା କୁହାଯାଉଛି, ଓଡ଼ିଶା ସରକାର ଯେମିତି କାଳିଆ ଯୋଜନାରେ ଟଙ୍କା ମିଳିସାରିଛି ଆପଣମାନଙ୍କୁ, ଯଦି ମିଳିନି ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଖନ୍ତୁ, ଆପଣଙ୍କୁ ମଧ୍ୟ ପିଏମ୍ କିଷାନ ଯୋଜନା ଟଙ୍କା ମିଳିବା ଦରକାର। କାରଣ ଦେଶର କୃଷକ ହିଁ ଉନ୍ନତି କରିବା ଦରକାର, କାରଣ କୃଷକ ଉନ୍ନତି କଲେ ଦେଶର ସମ୍ପୂର୍ଣ୍ଣ ଉନ୍ନତି ହେବ ବୋଲି ଯାହା ସୂତ୍ରରୁ ଜଣାପଡ଼ିଛି। ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ବର୍ତ୍ତମାନ ଯେଉଁ 8,40,000 କିଷାନ ଭାଇକୁ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଟଙ୍କା ମିଳିଯାଇଥିଲେ ମଧ୍ୟ ଯଦି ଆପଣଙ୍କୁ ଏଇ ଲିଷ୍ଟରେ ଟଙ୍କା ମିଳିନି, ତାହେଲେ ଆପଣ କିଛି ଚିନ୍ତା କରନ୍ତୁ ନାହିଁ। ଆପଣଙ୍କୁ 30 ଜୁନ୍ ତକ ଆପଣଙ୍କର ଆକାଉଣ୍ଟକୁ ଆପଣଙ୍କ ଟଙ୍କା, ପିଏମ୍ କିଷାନ ଯୋଜନା ଟଙ୍କା ପଳେଇ ଆସିବ। ଦେଖନ୍ତୁ, ଯଦି ଆପଣ ପିଏମ୍ କିଷାନ ଯୋଜନା ବିଷୟରେ କିଛି ବି ଅପଡେଟ୍ ପାଇବାକୁ ଚାହୁଁଛନ୍ତି, ଆପଣଙ୍କର ଲିଷ୍ଟରେ ନାମ ଅଛି ନା ନାହିଁ କେମିତି ଦେଖିବେ, ଆପଣଙ୍କର ଡିଷ୍ଟ୍ରିକ୍ଟର ନାମରେ କାହାର କାହାର ନାମରେ ଆସିଛି ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ଆପଣ ଯାଆନ୍ତୁ, ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ପିଏମ୍ କିଷାନ ଯୋଜନା ବିଷୟରେ ସବୁ ଭିଡ଼ିଓ ଅପଡେଟ୍ ଅଛି। ଆପଣ କେମିତି ରେଜିଷ୍ଟର କରି, ଆପଣ କେମିତି ଫର୍ମ ଆପ୍ଲାଏ କରି, ଆପଣଙ୍କର ଲିଷ୍ଟରେ ନାମ ଆସିଛି ନା କେମିତି ଦେଖିବେ, ତାହେଲେ ପୁରା ଡିଟେଲ୍ସ ଆମ ଚ୍ୟାନେଲକୁ ଯାଇ ଭିଜିଟ୍ କରନ୍ତୁ, ପୁରା ଡିଟେଲ୍ସ ସବୁକିଛି ଜାଣିପାରିବେ। ଦେଖନ୍ତୁ, ବର୍ତ୍ତମାନ ଯେଉଁ କୃଷକ ଭାଇଙ୍କର ଉନ୍ନତି କରିବା ଦରକାର, କାରଣ କେନ୍ଦ୍ରରେ ମୋଦି ସରକାର ଓ ଓଡ଼ିଶାରେ ପୁଣି ନବୀନ ସରକାର ଆସିଛନ୍ତି। ଯାହା କାଳିଆ ଯୋଜନା ଭର୍ସେସ୍ ପିଏମ୍ କିଷାନ ଯୋଜନା, ଯାହା କାଳିଆ ଯୋଜନାରେ ଆପଣଙ୍କୁ ପାଞ୍ଚଟି କିସ୍ତିରେ 25,000 ମିଳିବ, କିନ୍ତୁ ପିଏମ୍ କିଷାନ ଯୋଜନା ସମ୍ପୂର୍ଣ୍ଣ ଭାରତ ବର୍ଷରେ ଲାଗୁ ହେଇଛି, ସେଥିପାଇଁ ଆପଣଙ୍କୁ ତିନିଟି କିସ୍ତିରେ 6000 ମିଳିବ। ଯାହା କିଛି ନା କିଛି ଟଙ୍କା ମିଳୁଛି, ଯାହା ପିଏମ୍ କିଷାନ ଯୋଜନାରେ, ଯାହା ସମ୍ମାନଜନକ ଯୋଜନା କୁହାଯାଉଛି କେନ୍ଦ୍ର ସରକାର ତରଫରୁ। ଦେଖନ୍ତୁ, ଓଡ଼ିଶାରେ ତ ବହୁତ କମ୍ ମିଳୁଛି, କାରଣ ଓଡ଼ିଶାରେ ବିଜେଡ଼ି ସରକାର ଅଛି, ଯାହାକୁ କାଳିଆ ଯୋଜନାକୁ ଅଧିକ ସ୍ଥିତି ଦେଉଛି, କିନ୍ତୁ ପିଏମ୍ କିଷାନ ଯୋଜନା ଦେଉନି। କିନ୍ତୁ ଏହା ଉତ୍ତରପ୍ରଦେଶରେ ବର୍ତ୍ତମାନ ସୁଦ୍ଧା 2 କୋଟି କିଷାନ ଭାଇଙ୍କୁ ଏହାର ବେନିଫିଟ୍ ମିଳୁଛି। ସାଧାରଣ ଓଡ଼ିଶାରେ 8 ଲକ୍ଷ, 2 କୋଟି 8 ଲକ୍ଷ ଭିତରେ ବହୁତ ଫରକ ହେଇଯାଉଛି, ଯାହା ଓଡ଼ିଶା ସରକାର ପୁଣି ବାୟୋଡାଟା ଦେବା ଦରକାର କିଷାନ ଭାଇଙ୍କର, ଯାହା କିଷାନ ଭାଇଙ୍କର ଉନ୍ନତି ହେବା ଦରକାର। ଦେଖନ୍ତୁ, ଆପଣଙ୍କୁ ଇନଫର୍ମେସନଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ। ଯଦି ଆପଣ ଜଣେ କିଷାନ, ତାହେଲେ ଭିଡ଼ିଓକୁ କରିଦିଅନ୍ତୁ ନିଶ୍ଚୟ ସେୟାର। ସମସ୍ତେ କିଷାନ ଭାଇ ପାଖରେ ଏଇ ଅପଡେଟ୍ ପହଞ୍ଚିବା ଦରକାର। ଆପଣ ପିଏମ୍ କିଷାନ ଯୋଜନା ବିଷୟରେ କିଛି ବି ଅପଡେଟ୍ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଯାଇ ଭିଜିଟ୍ କରନ୍ତୁ। ଆପଣ କେମିତି ଫର୍ମ ଆପ୍ଲାଏ କରିବେ, ଆପଣଙ୍କ ଲିଷ୍ଟରେ କେମିତି ନାଁ ଅଛି, ସବୁ ଡିଟେଲ୍ସରେ ଆପଣ ଭିଡ଼ିଓ ପାଇପାରିବେ। ସେତେବେଳେ ଆପଣ ନିଜର କେୟାର ନିଅନ୍ତୁ, ଦୁନିଆର କେୟାର ନିଅନ୍ତୁ। ମୁଁ ପୁଣି ଦେଖାଇବି ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍, ଜୟ ହିନ୍ଦ।